ଆଜ୍ଞା, ମୁଁ ଗତ ମାସ ଅକ୍ଟୋବର 27 ତାରିଖରେ ଦେଇଥିଲି, ଫାଇଲ୍ ଦେଇଥିଲି ଯେ ଆପଣ ବୈଠକ ପାଇଁ ଆହ୍ୱାନ କରିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫାଇଲ୍ ଦେଇଥିଲି। ଦେନ୍ ତାପରେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଲା ଏବଂ ସେଇ ସମୟ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ ଏବଂ ଆଜି ସର୍ବଦଳୀୟ ବୈଠକ ରହିଛି, ତେଣୁ ସେଇ ଆଧାରରେ ପୁଣି ସେଇ ରିପ୍ଲାଏ ବି ଦେଇଥିଲି ଯେ ଏମିତି ଏମିତି, ତେଣୁ ସ୍ଥଗିତ କରାଗଲା ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି, ଆଲୋଚନା ଆଲୋଚନା କରିବି, ତାଙ୍କ ସହିତ ମୁଁ ଆଲୋଚନା କରିବି ଯେ ନେକ୍ସଟ କେବେ ଆମେ ରଖିବା, ମିଟିଂଟା ରଖିବା ଏବଂ କାର୍ଯ୍ୟ ଗୁଡ଼ାକ ଯାହା ସବୁ ଅଛି ସେଗୁଡ଼ାକ ସବୁ କେମିତି ଆମେ କରେଇ ପାରିବା।
ସର୍ବଦଳୀୟ ବୈଠକ ଯୋଉଟା ଆପଣ ଉଲ୍ଲେଖ କରୁଛନ୍ତି। ସାର୍, ସର୍ବଦଳୀୟ ବୈଠକ କଥା ଯୋଉଟା ଉଲ୍ଲେଖ କଲେ, ସର୍ବଦଳୀୟ ବୈଠକରେ ଆଜି ଆମର ଯିଏ ବିଧାୟକ, ଯାହା ପ୍ରତିନିଧି ଆପଣ କହୁଛନ୍ତି, ତାଙ୍କର ତ ଆଜି ସେଥିରେ ନାହିଁ।
ଆଜ୍ଞା, ଶୁଣନ୍ତୁ।
ସର୍ବଦଳୀୟ ବୈଠକ ସହିତ ଯାହା ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ ଯେ ତାଙ୍କର ସର୍ବଦଳୀୟ ବୈଠକରେ ତାଙ୍କର ନାଁ ନାହିଁ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ଶୁଣନ୍ତୁ, ଏଇଟା ଯେହେତୁ
ଏଇଟା କେମିତି ଆପଣ ସମ୍ଭବ କରିଲେ?
ଶୁଣନ୍ତୁ, ଆଜ୍ଞା। ଶୁଣନ୍ତୁ, ବିଧାନସଭା ବୈଠକ, ବିଧାନସଭାଟା ବସିବାଟା ଖାଲି ସେଇ ଦିନଟା ଏବଂ ତା ସହିତ ତା ପୂର୍ବରୁ କିମ୍ବା ତାର ପରେ ସେ ଜିନିଷକୁ ଆମେ କ'ଣ ଆକାଉଣ୍ଟକୁ ନେବା ନାହିଁ? ମାନ୍ୟବର ବାଚସ୍ପତି ମହୋଦୟା ଡାକିଛନ୍ତି, ବିଧାନସଭା ପାଇଁ ହିଁ ସେଇଟା ହିଁ ଡାକିଛନ୍ତି ଏବଂ
ବଡ ପାଟି ସାର୍, ଲଗାତାର ଆସୁନି।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟା ଡାକିଛନ୍ତି ଯେ ସର୍ବଦଳୀୟ ବୈଠକ ଡାକିଛନ୍ତି କେବଳ ବିଧାନସଭା ବୈଠକଟାକୁ କେମିତି ସୁଚାରୁ ରୂପେ ସଞ୍ଚାଳନ କରାଯିବ ଏବଂ ଏଇଟା ହଉଛି ବିଧାନସଭାର ଅଧିବେଶନ, ଏଇଟା ଗୋଟେ ପାର୍ଟ ଗୋଟେ।
ସାର୍, ନିର୍ଦ୍ଦିଷ୍ଟ କେତେ ଜଣ ବ୍ୟକ୍ତିଙ୍କୁ ଡକାଯାଇଛି? ଆପଣ ସାର୍ କେମିତି ସେଟାକୁ ଇଏ କଲେ? ଯାହା ଚେୟାରମ୍ୟାନ ଅଭିଯୋଗ କରୁଛନ୍ତି, ଆପଣ ଯୋଉ କଥାଟାକୁ ଆପଣ ଉଠେଇଛନ୍ତି ଯେ ସର୍ବଦଳୀୟ ବୈଠକକୁ ନେଇକି ଆପଣ ବାତିଲ କଲେ, କିନ୍ତୁ ସର୍ବଦଳୀୟ ବୈଠକ ଦିହରେ କୌଣସି ପ୍ରକାର ବିଧାୟକଙ୍କର ନାଁ ହିଁ ନାହିଁ। ଆପଣ କେମିତି ଜାଣିଲେ? ଯାହା ଚେୟାରମ୍ୟାନଙ୍କର ଅଭିଯୋଗ, ଆପଣ ଆପଣ ଚେୟାରମ୍ୟାନଙ୍କ ସହିତ
ଶୁଣନ୍ତୁ, ବିଧାନସଭାର ଅଧିବେଶନ ବସିବାଟା ଖାଲି ସେଇ ଗୋଟେ ଦିନ ବସିବ ବା ତା ପୂର୍ବକୁ ସେଗୁଡା କଣ ଆକାଉଣ୍ଟ, ମୁଁ ସେଇଟା ହିଁ ତ କହୁଛି ଯେ ସେଟାକୁ ତ ଆକାଉଣ୍ଟକୁ ନିଆଯିବ ସେଇ ଜିନିଷଟାକୁ। ଏଇଟା ବିଧାନସଭା ଅଧିବେଶନର ବି ପାର୍ଟ ବୋଲି ହିଁ ମୁଁ ତ କହୁଛି।
ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ, କୌଣସି କର୍ମଚାରୀ ବି ଅନୁପସ୍ଥିତ ଆଜି, ଆପଣ ବି କରେଣ୍ଟ ବି କଟି ଦିଆଗଲା।
ନାଇଁ, କର୍ମଚାରୀ ମାନେ ନାଇଁ।
କରେଣ୍ଟ ହିଁ ନଥିଲା ସେମାନେ।
ମୁଁ ଜାଣିନି, ଆସିଲା ବେଳକୁ ତ କରେଣ୍ଟ ଥିଲା, କିନ୍ତୁ ସେ ବାବଦରେ ମତେ ଆଦୌ ଜଣା ନାହିଁ କିମ୍ବା ମୁଁ ବି କାହାକୁ କହିନି ଯେ ଏମିତି ଏଇଭଳିଆ ଘୃଣ୍ୟ କାର୍ଯ୍ୟ କରିବା ପାଇଁ, ଏମିତି କାହାକୁ ବି ସେମିତି କହିନଥିବି ବା କେହି ମତେ କାହିଁ ଲାଗୁନି ଯେ ଷ୍ଟାଫ ମାନେ କରିନଥିବେ। ଗୋଟେ ଆପଣ
ଷ୍ଟାଫ
ବହୁତ ସଂଖ୍ୟାରେ ଅନୁପସ୍ଥିତ।
ଆଚ୍ଛା, ଷ୍ଟାଫ ମାନେ ଅଛନ୍ତି, ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ଅନୁପସ୍ଥିତ ଅଛନ୍ତି ମତେ ଚିଠି ଦେଇଛନ୍ତି ବା ଆଜି ପୁଣି ଯୋଉମାନେ ଯାଇଛନ୍ତି ସାର୍ ଆମେ ଫିଲ୍ଡକୁ ଯିବୁ କହିକି ମତେ ବି କହିକି ବି ଯାଇଛନ୍ତି। ଆଉ ଆଜ୍ଞା।
ସ୍ଥିତି ଯୋଉ ଉପୁଜିଛି ସାର୍, ତ କେମିତି କଣ ହ୍ୟାଣ୍ଡେଲ କରିବେ? ଏଇଟା ତ ଆପଣଙ୍କ ସ୍ଥିତି ଦେଖାଗଲା, କଣ କାମ ହେଇପାରିବ?
କାମ ହଉଛି, ତଥାପି ମିଶିକି ଆହୁରି ମୁଁ ତ ଆହ୍ୱାନ କରିବି ଆପଣଙ୍କ ମାଧ୍ୟମରେ ଯେ ଲୋକମାନଙ୍କ ସହିତ ମୁଁ ମାନେ ଲୋକମାନଙ୍କ
ଚେୟାରମ୍ୟାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ ଆପଣ 4% ପିସି ଯାହାଠାରୁ ନେଉଛନ୍ତି, ତାଙ୍କର କାମ କରୁଛନ୍ତି।
କାହା? ଆରେ, ଟଙ୍କାଟେ ଖାଉନି, ଟଙ୍କାଟେ ଖାଉନି ହେଲା। ଏବଂ 10 ବର୍ଷର 10ଟା ଯେତିକି ଜାଗାରେ ମୁଁ କାର୍ଯ୍ୟ କରିଛି, ଏଇଟା ମୋର ବୋଧେ 10 ନମ୍ବର ଜାଗା ହବ, ଟଙ୍କାଟେ ମୋ ପକେଟକୁ ଯାଉନି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାହି ଦେଇ ହିଁ କହୁଛି।
ସାର୍, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ପୂର୍ବରୁ ତାଙ୍କର ଦରମା ବନ୍ଦ କରାଯାଇଥିଲା, ଅନୁପସ୍ଥିତ। ଆଜି ବି ସେ ଅନୁପସ୍ଥିତ, ବାରମ୍ବାର ସେ ଅନୁପସ୍ଥିତ ରହୁଛନ୍ତି। ପ୍ରତ୍ୟେକ ଜନପ୍ରତିନିଧି ଅଭିଯୋଗ କରୁଛନ୍ତି।
ନାଇଁ, ମୁଁ ସେଇଟା ପୂର୍ବ କଥାଟା କହିପାରିବି ନାହିଁ, କିନ୍ତୁ ମୋ ସମୟର କଥା ଯଦି ପାରିବେ କହିପାରିବି। ମୁଁ ତାଙ୍କ ସହିତ ସବୁବେଳେ କମ୍ୟୁନିକେସନରେ ରୁହେ, ସବୁବେଳେ ହିଁ। ଯଦି ଦେଖିବେ ମୁଁ କେତେ ସମୟ ଦିନକୁ ଘଣ୍ଟାରେ କଥା ହଉଛି ବି ମୁଁ ବତେଇଦେବି। ତା ସହିତ ସବୁବେଳେ ମୁଁ ଆଲୋଚନା କରେ ଏଇ କାମଟା କେମିତି ହବ, ସେ କାମଟା କୋଉଠି ଯାଏ ଗଲା, କ'ଣ ହେଲା, ଏବଂ ମୁଁ ଖବର ହିଁ ରଖେ। ଅନୁପସ୍ଥିତ ସେମିତି ଏଇଟା ମିଛ କଥା।